ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଏକ ଯୋଗୀ ବା ସନ୍ନ୍ୟାସୀ କିପରି ଯୋଗ ସାଧନା କରିବା ଉଚିତ। ଏକ ଯୋଗୀ ଯେତେବେଳେ ଯୋଗ ସାଧନା କରେ, ସେତେବେଳେ ସେ ତାର ଶରୀରର ନବଦ୍ୱାରକୁ ବନ୍ଦ କରି ନିଜର ପ୍ରାଣବାୟୁକୁ ମସ୍ତିଷ୍କରେ ସ୍ଥିର କରିଥାଏ। ଅର୍ଥାତ୍ ଏକ ପ୍ରକୃତ ଯୋଗୀ ତାର ଶରୀରର ନବଦ୍ୱାରକୁ ନିୟନ୍ତ୍ରଣ କରିବାର ଶକ୍ତି ରଖିଥାଏ। ତେଣୁ ଯଦି ବ୍ୟକ୍ତି ତାର ନବଦ୍ୱାରର ନିୟନ୍ତ୍ରଣ କରିପାରିନଥାଏ କିମ୍ବା ନିଜର ମନକୁ ହୃଦୟରେ ସ୍ଥିର ରଖି ନ ପାରିଥାଏ, ସେ ଯୋଗ ସାଧନା ନିଶ୍ଚିନ୍ତ ରୂପେ ନିଷ୍ଫଳ ହୋଇଯିବ। ତେଣୁ କୌଣସି ଲକ୍ଷ୍ୟ ହାସଲ କରିବାକୁ ହେଲେ ବ୍ୟକ୍ତିକୁ ପ୍ରଥମେ ନିଜର ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବାର ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହି ଯୋଗ ପଦ୍ଧତି ବିଷୟରେ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ସଂଖ୍ୟା 13। ଓମିତ୍ୟକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହଂ ସ ଜାତି ପରମାಂ ଗତିମ୍। ଅନୁବାଦ: ଏହି ପ୍ରକାରରେ ଯୋଗାବସ୍ଥାରେ ଅବସ୍ଥାନ କରି ଏବଂ ଦିବ୍ୟ ଓମକାର ଧ୍ୱନି ସ୍ପନ୍ଦନ କରି ଯଦି ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କୁ ଚିନ୍ତା କରେ ଏବଂ ଶରୀର ତ୍ୟାଗ କରେ, ତାହାହେଲେ ସେ ନିଶ୍ଚୟ ବୈକୁଣ୍ଠ ଲୋକରେ ପ୍ରବେଶ କରିବ। ଭାବାର୍ଥ: ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଓମ୍, ବ୍ରହ୍ମ ଏବଂ ଶ୍ରୀକୃଷ୍ଣ ଅଲଗା ନୁହନ୍ତି। ଶ୍ରୀକୃଷ୍ଣଙ୍କର ନିର୍ବିଶେଷ ଧ୍ୱନି ହେଲା ଓମ୍, କିନ୍ତୁ ହରେ କୃଷ୍ଣ ଧ୍ୱନିରେ ମଧ୍ୟ ଓମକାର ରହିଛି। ଏହି ଯୁଗ ପାଇଁ ଏହା ହିଁ ପରିଷ୍କାର ଭାବରେ ଅନୁମୋଦିତ ହୋଇଅଛି। ଯଦି ବ୍ୟକ୍ତି ମହାମନ୍ତ୍ର ହରେ କୃଷ୍ଣ କୀର୍ତ୍ତନ କରି ଶରୀର ତ୍ୟାଗ କରେ, ତେବେ ସେ ନିଶ୍ଚୟ ବୈକୁଣ୍ଠ ଲୋକ ପ୍ରାପ୍ତ ହେବ। ସେହିପରି ଯେଉଁମାନେ କୃଷ୍ଣ ଭକ୍ତ, ସେମାନେ କୃଷ୍ଣଲୋକ ଗୋଳକ ବୃନ୍ଦାବନରେ ପ୍ରବେଶ କରନ୍ତି। କିନ୍ତୁ ମାୟାବାଦୀ ନିରାକାରବାଦୀଗଣ ବ୍ରହ୍ମଜ୍ୟୋତିରେ ରହନ୍ତି। ସାକାରବାଦୀଗଣ ପରମବ୍ୟୋମରେ ଥିବା ଅସଂଖ୍ୟ ବୈକୁଣ୍ଠ ଲୋକମାନଙ୍କରେ ମଧ୍ୟ ପ୍ରବେଶ କରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରୁ ଆମ୍ଭେମାନେ ଏହା ଜାଣିଲେ ଯେ ଓମକାର ଉଚ୍ଚାରଣ କରି ଯଦି ବ୍ୟକ୍ତି ଭଗବାନଙ୍କର ସ୍ମରଣ କରେ ଏବଂ ଶରୀର ତ୍ୟାଗ କରେ, ସେ ନିଶ୍ଚିନ୍ତ ରୂପେ ଭଗବାନଙ୍କର ଲୋକ ବୈକୁଣ୍ଠ ଲୋକ ପ୍ରାପ୍ତି ହୋଇପାରିବ। ପୂର୍ବ ଶ୍ଲୋକରେ ଆମ୍ଭେମାନେ ଯେଉଁ ଯୋଗବିଧି ଅର୍ଥାତ୍ ନବଦ୍ୱାରକୁ ନିରୋଧ କରି ପ୍ରାଣବାୟୁକୁ ମସ୍ତିଷ୍କରେ ସ୍ଥିର କରିବା କଥା ଜାଣିଥିଲେ, ତାହା ମଧ୍ୟ ଅସମ୍ପୂର୍ଣ୍ଣ ଅଟେ। ଅର୍ଥାତ୍ ମୃତ୍ୟୁ ସମୟରେ ପ୍ରାଣବାୟୁକୁ ମସ୍ତିଷ୍କରେ ସ୍ଥିର କରିସାରି ବ୍ୟକ୍ତି ଓମକାର ଉଚ୍ଚାରଣ କରି ଭଗବାନଙ୍କର ସ୍ମରଣ କରିପାରିଲେ ସେ ଯାଇ ବୈକୁଣ୍ଠ ପ୍ରାପ୍ତି ହୋଇପାରିବ। ତେଣୁ ସର୍ବୋପରି ଆମ୍ଭେମାନେ ଏହା ଜାଣିଲେ ଯେ ବ୍ରହ୍ମପ୍ରାପ୍ତି ବା ବୈକୁଣ୍ଠ ପ୍ରାପ୍ତି ପାଇଁ ବ୍ୟକ୍ତିକୁ ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନ ଅର୍ଜନ କରିବାକୁ ପଡ଼େ, ସନ୍ନ୍ୟାସ ଗ୍ରହଣ କରି ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼େ, କଠିନ ଯୋଗ ସାଧନା ଦ୍ୱାରା ଓମକାର ଉଚ୍ଚାରଣ କରି ଭଗବାନଙ୍କର ସ୍ମରଣ କରିବାକୁ ପଡ଼େ। ତେଣୁ ଯଦି କେବଳ ବ୍ରହ୍ମପ୍ରାପ୍ତି ନିମନ୍ତେ ଏବଂ ବୈକୁଣ୍ଠ ପ୍ରାପ୍ତି ନିମନ୍ତେ ବ୍ୟକ୍ତିକୁ ଏ ସମସ୍ତ କଠିନ କର୍ମ କରିବାକୁ ପଡ଼େ, ତେବେ ଭଗବାନଙ୍କର ପ୍ରାପ୍ତି ନିମନ୍ତେ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିବ? ଏହାର ଉତ୍ତର ପରବର୍ତ୍ତୀ ଶ୍ଲୋକମାନଙ୍କରେ ଦେଖିବା। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ କେବଳ ମନୁଷ୍ୟ ହିଁ ଉନ୍ନତ ଏବଂ ଉଚ୍ଚସ୍ତରର ଚିନ୍ତା କରିପାରେ। ମନୁଷ୍ୟ ସମାଜକୁ ଏହି ଦିବ୍ୟ ଚେତନା ଭଗବାନଙ୍କର ଏକ ଉପହାର ସଦୃଶ। ଏହାକୁ ନୀଚତର ଚିନ୍ତାରେ ବିନିଯୋଗ ନ କରି ଉନ୍ନତ ଏବଂ ଉଚ୍ଚତର ସ୍ତରରେ ବିନିଯୋଗ କଲେ ଏହି ଉପହାରର ମର୍ଯ୍ୟାଦା ରହିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।